ବାସ୍ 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 ବାସ୍, ଏବେ ନାଚ ଗୀତ ବନ୍ଦ କର। ଆଜି ହଉଛି ମୋ କେଦାର ଭାଇଙ୍କ ବର୍ଥଡେ ଭାଇ, ତେଣୁକରି ଏବେ କେକ୍ କଟିଂ ଟାଇମ୍। ହଁ, ଆସ ଆସ, ସମସ୍ତେ କେକ୍ କାଟିବା ଜାଗାକୁ ଆସ ଆସ।
କିଏ ତମେ? କିଏ ତମେ ଏସବୁ ଡିସାଇଡ୍ କରିବ? ତମେ କିଏ କହିବ ଏବେ କେକ୍ କଟା ହବ ବୋଲି?
ତୁମେ କହିବ ମୁଁ କିଏ? ଆଗେ ତୁମ ମୁହଁ ବନ୍ଦ କର। ମୋ ଦିଦି ଡିସାଇଡ୍ କରିବେ କେକ୍ କେତେବେଳେ କଟାଯିବ, କାରଣ ମୋ ଦିଦି ହଉଛନ୍ତି କେଦାର ଭାଇଙ୍କ ସ୍ତ୍ରୀ। ଦିଦି ଆସ ଆସ, କେକ୍ କାଟିବା।
ଏଇ, କିଏ ତୁ? ଲିପ୍ସା ସାଙ୍ଗରେ ଏଭଳି କଥାବାର୍ତ୍ତା କରିବାକୁ କିଏ ତୁ? ରହ, ତତେ ଏବେ ତୋ ଔକାତ କଣ ଜଣେଇ ଦଉଛି।
ଭାଇ ଛାଡ଼।
ଇଏ କୋଉ ଭଳିଆ ସ୍ୱର? ଇଏ ତ କେଦାରଙ୍କ ସ୍ୱର ଭଳିଆ ଲାଗୁନି।
ଏଇ, କ୍ଷମା ମାଗ ୟାଙ୍କୁ, କ୍ଷମା ମାଗ, ନହେଲେ ତୋ ତଣ୍ଟି ଚିପିଦେବି।
ଛାଡ଼।
କେଦାର, କେଦାର, ତମେ ଇଏ କଣ କରୁଛ? ଆରେ ତମେ ଲିପ୍ସା ପାଇଁ ପିୟୁଷକୁ ମାରିବ? ଛାଡ଼, ଆରେ ଛାଡ଼ ତାକୁ। କେଦାର, କେଦାର, ଛାଡ଼।
ପଳାଅ ତାଙ୍କ ପାଖରୁ, ସିଏ ମୋ ଭାବି ସ୍ୱାମୀ, ତାଙ୍କଠୁ ଦୂରେଇକି ରୁହ, ଯାଅ।
ସିଏ ତମ ଭାବି ସ୍ୱାମୀ ହେଇଥାଇ ପାରନ୍ତି, କିନ୍ତୁ ସିଏ ଏବେ ମୋ ସ୍ୱାମୀ, ଆଉ ତମେ ତାଙ୍କଠୁ ଦୂରେଇକି ରୁହ।
ଏ ଗୌରୀ ନିଶାରେ ଥାଇ ଏମିତି କହୁଛି, ଏବେ ୟାକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ଏମିତି ଧକ୍କାଇ ପକେଇବି ଯେମିତି ଗଡ଼ି ଗଡ଼ିକି ପଡ଼ିବ।
ମୋ ଦିଦି ଦେହରେ ହାତ ଲଗେଇବୁ, ନହେଲେ ମୁଁ ମାରିଦେବି।